ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀରେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସାମନ୍ତରିକ କ୍ଷେତ୍ର କିପରି ଜାଣିବ। ସେଇଟା ବ୍ଲାକ୍ କରି ରଖିବା। ସାମନ୍ତରିକ କ୍ଷେତ୍ର କିପରି ଜାଣିବ? ପ୍ରଥମେ କ'ଣ କରିବା? ଗୋଟିଏ ସାମନ୍ତରିକ ଚିତ୍ର ଅଙ୍କନ କରିବା। ଅଙ୍କନ କର। ଆଉ ନାଁ ଦିଅ ଏ ବି ସି ଡି। ଆଚ୍ଛା, ଏ ଡି ସହ ବି ସି ସମାନ ଆଉ ସମାନ୍ତର। ତାର ଅର୍ଥ ଏ ଡି ସହିତ ବି ସି ସମାନ ସମାନ୍ତର। ଅନ୍ତର ମାନେ ସବୁଠି ସମାନ ଦୂରତା ରହିଛି। ତମେ ଟ୍ରେନ୍ ଧାରା ଦେଖିଥିବ, ଟ୍ରେନ୍ ଯେଉଁଥିରେ ଯାଉଛି, ରେଳଗାଡ଼ି ଯେଉଁଥିରେ ଯାଉଛି, ସେଠି ସମାନ୍ତର ଅଛି, ସମାନ ଅନ୍ତର, ତାକୁ କହୁଛେ ସମାନ୍ତର। ଆର ବିପରୀତ ବାହୁ ପରସ୍ପର ସମାନ। ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ। ତାର ଅର୍ଥ ଏ ଡି ସମାନ ବି ସି, ଏ ବି ସମାନ ଡି ସି, ସମାନ୍ତର। ବିପରୀତ ବାହୁ ଗୁଡ଼ିକ ସମାନ। ବିପରୀତ ବାହୁ ଗୁଡ଼ିକ ସମାନ। ଇଏ ହେଲା ଫାଷ୍ଟ। ତାର ଅର୍ଥ ଆମେ ବିପରୀତ ବାହୁ ଗୁଡ଼ିକ ସମାନ ଆଉ ଏ ସମାନ୍ତର। ରେଳଧାରା ଦେଖିଥିବ, ଯଦି ସମାନ୍ତର ଥିବା ହେତୁ ରେଳଧାରାଟି, ରେଳଗାଡ଼ିଟି ଯାଇପାରୁଛି। ଟିକେ ଯଦି ବ୍ୟତିକ୍ରମ ଘଟିବ ତାହେଲେ ରେଳର ଚକା ଖସି ପଡ଼ିବ। ତେଣୁ ବିପରୀତ ବାହୁ ଗୁଡ଼ିକ ସମାନ। ଏ ଡି ସହିତ ବି ସି ସମାନ, ଏ ବି ସହିତ ଡି ସି ସମାନ, ବିପରୀତ ବାହୁ ଗୁଡ଼ିକ ସମାନ। ଇଏ ହେଲା ଫାଷ୍ଟ। ସେକେଣ୍ଡ ଦେଖିବା, ଆଉ ଗୋଟିଏ ସମାନ୍ତର ଚିତ୍ର କରିବା, ସାମନ୍ତରିକ କ୍ଷେତ୍ର କରିବା। ସେଇଭଳି ତାର ନାଁ ଦେବା ଏ ବି ସି ଡି। ଏ ବି ସି ଡି ଗୋଟିଏ ମଧ୍ୟ ସାମନ୍ତରିକ ଚିତ୍ର। ସେକେଣ୍ଡ, ଏହାର କ'ଣ ହେଇଛି? ବିପରୀତ କୋଣ ଗୁଡ଼ିକ ସମାନ। ବିପରୀତ କୋଣ ଗୁଡ଼ିକ ସମାନ। ବିପରୀତ କୋଣ କ'ଣ? ବି କୋଣର ବିପରୀତ ଡି କୋଣ, ଏ ଦୁଇଟା ଯାକ ସମାନ। ଏ କୋଣର ବିପରୀତ ସି କୋଣ, ଏ ଦୁଇଟା ଯାକ କୋଣ ସମାନ। ସାମନ୍ତରିକ କ୍ଷେତ୍ରର ବିପରୀତ କୋଣ ଗୁଡ଼ିକ ସମାନ। ତାର ଅର୍ଥ ବି କୋଣ ସମାନ ଡି କୋଣ, ଏ କୋଣ ସମାନ ସି କୋଣ। ହେଲା, ହେଲା ବିପରୀତ। ଏର ବିପରୀତ ଡି, ସିର ବିପରୀତ ଏ। ଇଏ ହେଲା ତୁମର ଦ୍ୱିତୀୟ ପର୍ଯ୍ୟାୟରେ ପଡ଼ିଲା। ତାପରେ ତୃତୀୟ ପର୍ଯ୍ୟାୟକୁ ଯିବା। ଆଉ ଗୋଟିଏ ସାମନ୍ତରିକ ଚିତ୍ର କର। ନାଁ ଦିଅ ଏ ବି ସି ଡି ଥାର୍ଡ଼। ଦେଖ କ'ଣ ହେଉଛି ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏ ବି ସି ଡି ଗୋଟିଏ ସାମନ୍ତରିକ କ୍ଷେତ୍ର, ବି ଡି କର୍ଣ୍ଣ, ବି ଡି ହେଉଛି ଗୋଟିଏ କର୍ଣ୍ଣ, ଆଉ ଏ ସି ମଧ୍ୟ ଆଉ ଗୋଟିଏ କର୍ଣ୍ଣ। ଏମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି।
ACBD ଏଇଠି କ'ଣ ହେଲା? ସମଦ୍ୱିଖଣ୍ଡ କଲା ଡି ପାଖରେ। ଏଇ ଇ ଦେଇଦିଅ, କାରଣ ଡି ତୁମର ଅଛି। AC କର୍ଣ୍ଣ BD କର୍ଣ୍ଣକୁ ଇ ପାଖରେ ସମଦ୍ୱିଖଣ୍ଡ କଲା। ହେଲା, ଇଏ ହେଲା ତୁମର ଥାର୍ଡ଼ ପର୍ଯ୍ୟାୟରେ ହେଲା। ଆଚ୍ଛା, ଫୋର୍ଥ ପର୍ଯ୍ୟାୟକୁ ଯିବା। ଆଉ ଗୋଟିଏ ସାମନ୍ତରିକ ଚିତ୍ର କର, ଆଉ ଗୋଟିଏ ସାମନ୍ତରିକ ଚିତ୍ର କର। ନାଁ ଦିଅ ABCD। ABCD ଗୋଟିଏ ସାମନ୍ତରିକ କ୍ଷେତ୍ର। ଏ ହେଇଛି କ'ଣ ଦେଖ, କର୍ଣ୍ଣର କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ସମାନ। କର୍ଣ୍ଣର କୌଣିକ ବିନ୍ଦୁ, ଇଏ ଗୋଟା ଏ ସି ଗୋଟିଏ କର୍ଣ୍ଣ, ଏ ସି ଗୋଟିଏ କର୍ଣ୍ଣ। କର୍ଣ୍ଣର କୌଣିକ ବିନ୍ଦୁ, ଏଇ ଯେଉଁ କର୍ଣ୍ଣ କୌଣିକ ବିନ୍ଦୁ, କର୍ଣ୍ଣର କୌଣିକ ବିନ୍ଦୁ, ଇଏ ଗୋଟା କର୍ଣ୍ଣ, ଏହାର କୌଣିକ ବିନ୍ଦୁ ଏଇଟା, ଆର କୌଣିକ ବିନ୍ଦୁ ଏଇଟା। କର୍ଣ୍ଣର କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ, ଲମ୍ବ ହେଲା କିଏ ସେ? ଏଇଟା ହେଉଛି ତାର ଲମ୍ବ, ଇଏ ବି ତାର ଲମ୍ବ। କର୍ଣ୍ଣର କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ସମାନ। କର୍ଣ୍ଣର କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ସମାନ। ଅଙ୍କିତ ଲମ୍ବଟା ହେଉଛି ସମାନ। ତାର ଅର୍ଥ ଏଇଟାକ ସମକୋଣ ସବୁ ହେବ। କର୍ଣ୍ଣର କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି ତୁମର ସମାନ। ତାର ଅର୍ଥ ଲମ୍ବ ଯଦି ଏଇଟା ହୁଏ, ଏଇଟା ହୁଏ, ତ ଏଇ ଯୋଡ଼ାକ ସମାନ ହେବ। ଏ ଏଇଟା ଏମ୍ ଦେଇଦିଅ, ABM ଲମ୍ବ MD ଲମ୍ବ ସମାନ। ଏଇଟା ଯଦି କର୍ଣ୍ଣ ହୁଏ, ଏଇଟା ଯଦି କର୍ଣ୍ଣ ହୁଏ, MD ଆଉ MB ଲମ୍ବ ସମାନ ହେଲା। ଏଇଟା ହେଲା କ'ଣ? କୌଣିକ କର୍ଣ୍ଣର କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି ସମାନ। ଇଏ ହେଲା କ'ଣ? ଫୋର୍ଥ ପର୍ଯ୍ୟାୟ। ତା ଫିଫ୍ଥ ପର୍ଯ୍ୟାୟ ଦେଖିବା। ଗୋଟିଏ ସାମନ୍ତରିକ ଚିତ୍ର ଅଙ୍କନ କର। ସାମନ୍ତରିକ ଚିତ୍ର, ତା ନାଁ ଦିଅ ABCD, ABCD। ଆଚ୍ଛା, ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ, ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେଇଯିବ। ଏଇ ଗୋଟିଏ କର୍ଣ୍ଣ, ଏଇଟା କର୍ଣ୍ଣ 1 2, ଇଏ ଗୋଟିଏ ତ୍ରିଭୁଜ, ଇଏ ଗୋଟିଏ ତ୍ରିଭୁଜ। ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ। ଏଇ ଯେଉଁ ତ୍ରିଭୁଜ ABD, ଆର କ୍ଷେତ୍ରଫଳ ଯେତିକି, ଆର କ୍ଷେତ୍ରଫଳ ଯେତିକି, DCB ର କ୍ଷେତ୍ରଫଳ ମଧ୍ୟ ସେତିକି। କ'ଣ ହେଲା? ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ, ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହୋଇଯିବ। BD କର୍ଣ୍ଣ ହେଲା କ'ଣ? BAD, BAD ତ୍ରିଭୁଜ ଓ BCD, BCD ତ୍ରିଭୁଜ ସମ କ୍ଷେତ୍ରଫଳ ବିଶିଷ୍ଟ, ସମ କ୍ଷେତ୍ରଫଳ ବିଶିଷ୍ଟ। ତା ଅର୍ଥ BAD ତ୍ରିଭୁଜର କ୍ଷେତ୍ରଫଳ ଯାହା, BCD ତ୍ରିଭୁଜର କ୍ଷେତ୍ରଫଳ ସେଇଆ ହେଲା। ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେଇଯାଏ। ଏଇଟା ପ୍ରଥମ ତ୍ରିଭୁଜ, ଇଏ ହେଲା ଦ୍ୱିତୀୟ ତ୍ରିଭୁଜ। ଇଏ ହେଲା କେତେ ତୁମର ଗୋଟିଏ ସରିଲା। ଆଉ ଗୋଟିଏ ଦେଖିବା ଫିଫ୍ଥ। ଫିଫ୍ଥରେ ଦେଖ, ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଦୁଇଟା ହେଇଗଲା। ବର୍ତ୍ତମାନ ଦେଖ, ଫିଫ୍ଥରେ ଗୋଟେ ସାମନ୍ତରିକ ଚିତ୍ର ଅଙ୍କନ କର, ତାର ନାଁ ଦିଅ ABCD। ଦୁଇଟା ଯାକ କର୍ଣ୍ଣକୁ କ'ଣ କର? ଯୋଗ କର। BD କର୍ଣ୍ଣ, CA କର୍ଣ୍ଣ। ଏଠି କ'ଣ ହେଲା? ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ। ଏଇଟା ଏଇ ଯେଉଁ ତ୍ରିଭୁଜ, ଏଇଟା ନାଁ ଓ ଦେଇଦିଅ। ଇଏ ଗୋଟିଏ ତ୍ରିଭୁଜ, ଇଏ ବି ଗୋଟିଏ ତ୍ରିଭୁଜ, ଇଏ ବି ଗୋଟିଏ ତ୍ରିଭୁଜ, ଇଏ ବି ଗୋଟିଏ ତ୍ରିଭୁଜ। ଆଚ୍ଛା, ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେଇଯିବ। AOB, AOB ତ୍ରିଭୁଜ ସମାନେ ACO, ACO, AB, AOB, BOC, BOC କର, BOC ତ୍ରିଭୁଜ ସହିତ DOC, DOC ତ୍ରିଭୁଜ ସମାନେ AOD, AOD ତ୍ରିଭୁଜ। ଏସବୁ ଚାରୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ, ଚାରୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହୋଇଯିବ। ହେଲା, ଏଇଟା ହେଲା ତୁମର, ଏଇଟା ଫିଫ୍ଥ ନୁହେଁ, ଏଇଟା ହେଉଛି ସିକ୍ସଥ। ଫିଫ୍ଥ ତ ସରିଯାଇଛି, ଏଇଟା ସିକ୍ସଥ ନିୟମ। ତାପରେ ଦେଖ ସେଭେନ୍ଥ ନିୟମ। ଆଉ ଗୋଟିଏ ସାମନ୍ତରିକ ଚିତ୍ର ଅଙ୍କନ କର। ଆଉ ଗୋଟିଏ, ଏଇଟା ସେଭେନ୍ଥ। ଆଉ ଗୋଟିଏ ସାମନ୍ତରିକ ଚିତ୍ର ଅଙ୍କନ କର। ଇଏ ଗୋଟିଏ ସାମନ୍ତରିକ ଚିତ୍ର ହେଲା, ଆର ନାଁ ଦିଅ ABCD। ଏଇ ଯେଉଁ ସାମନ୍ତରିକ ଚିତ୍ରଟି ହେଲା, ଏ ସାମନ୍ତରିକ ଚିତ୍ର ବର୍ଗଚିତ୍ର, ଆୟତଚିତ୍ର, ରମ୍ବସ୍ ଗୋଟିଏ ଗୋଟିଏ ସାମନ୍ତରିକ କ୍ଷେତ୍ର। ବର୍ଗଚିତ୍ର ବା ବର୍ଗକ୍ଷେତ୍ର, ବର୍ଗଚିତ୍ର ବି କର, ଆଉ ଆୟତଚିତ୍ର ଓ ରମ୍ବସ୍ ଗୋଟିଏ ଗୋଟିଏ ସାମନ୍ତରିକ ଚିତ୍ର। ଆୟତ ଚିତ୍ର ବି ଗୋଟିଏ ସାମନ୍ତରିକ ଚିତ୍ର ହେବ, ବର୍ଗଚିତ୍ର ବି ଗୋଟିଏ ସାମନ୍ତରିକ ଚିତ୍ର ହେବ, ଆଉ ରମ୍ବସ୍ ବି ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର। ଏଇ ସାତୋଟି ଲକ୍ଷଣ ଥିଲେ ଆମେ କ'ଣ କରିବା? ସାମନ୍ତରିକ କ୍ଷେତ୍ରକୁ ଚିହ୍ନି ପାରିବା। ବୁଝିଲ ପିଲାଏ? ପାଠଟି ଯଦି ତୁମେ ମନ ଦେଇ ଶୁଣିଥିବ, ବ୍ଲାକବୋର୍ଡ଼ ଲକ୍ଷ୍ୟ କରିଥିବ, କେଉଁଠି ବିପରୀତ ବାହୁ ଗୁଡ଼ିକ ସମାନ, କେଉଁଠି କୋଣ ଗୁଡ଼ିକ ସମାନ, କେଉଁଠି କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରେ, କୌଣିକ ବିନ୍ଦୁର ଅଙ୍କିତ ଲମ୍ବ କେମିତି ସମାନ, ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ କେଉଁଠି ହେଲା, ଆଉ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ କେଉଁଠି ହେଲା, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍ ଗୋଟିଏ ଗୋଟିଏ ସାମନ୍ତରିକ କ୍ଷେତ୍ର ଅଟେ। ହଁ ପିଲାଏ, ପାଠଟି ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାର ନିଶ୍ଚିତ ଭାବେ ଏହି ସାମନ୍ତରିକ କ୍ଷେତ୍ର କିପରି ଜାଣିବ, ତାର ଲକ୍ଷଣ ଗୁଡ଼ିକ କ'ଣ, ତାର ଏଇ ସାତୋଟି ଲକ୍ଷଣ ଅଛି। ଏଇ ସାତୋଟି ଲକ୍ଷଣକୁ ମନ ଦେଇ ରଖିବାକୁ ଚେଷ୍ଟା କରିବ। ଆଉ ସାମନ୍ତରିକ ଚିତ୍ର ଯଦି କିଏ ପଚାରେ, ଏଇ ସାତୋଟି ଯାକ ଲକ୍ଷଣ ତାଙ୍କୁ ଲକ୍ଷଣ ତୁମେ ତାକୁ କହିବ, ଯାହାଫଳରେ ସେ ଖୁସି ହେବେ ଆଉ ତୁମକୁ ଭଲ ପିଲା ବୋଲି କହିବେ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ପରିସମାପ୍ତି ଘଟିଲା। ଧନ୍ୟବାଦ।